ସେଇ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିସାରିବା ପରେ ଯେତେବେଳେ ନିତ୍ୟାନନ୍ଦକୁ କହୁଛନ୍ତି, ନିତ୍ୟାନନ୍ଦ, ଆମ ଘର ପାଖରେ ଗୋଟେ କୁଡ଼ିଆ ଘର ଅଛି, ତା ଭିତରେ ଦି ଜଣ ଡକାୟତ ରହୁଛନ୍ତି, ଜଗାଇ ମାଧାଇ। ରାତିରେ ଯାଉଛନ୍ତି ଚୋରି କରିବା ପାଇଁ, ଡକାୟତ କରିବା ପାଇଁ, ଦିନରେ ପେଟେ ପେଟେ ସୁରାପାନ କରି ଶୋଉଛନ୍ତି। କହିଲେ, ତମେ ଟିକେ ଯାଅ ନିତ୍ୟାନନ୍ଦ, ସେ ଦି ଜଣକୁ କହିବ ଟିକେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଖାଲି ଥରିଏ ମାତ୍ର ଭଜନ କଲେ ତମେ ଚାଲି ଆସିବ। ନିତ୍ୟାନନ୍ଦ କହୁଛନ୍ତି, ପ୍ରଭୁ, ମୁଁ କେମିତି ଯିବି? ଯଦି ସେ ଦୁଷ୍ଟ ଲୋକମାନେ ମୋତେ ଯଦି ମାରିବେ ମୁଁ କ'ଣ କରିବି? ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଯାହା ହେଲେ ବି ଆମକୁ କରିବା ପାଇଁ ପଡ଼ିବ। ତେଣୁ ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁଙ୍କ କଥାକୁ ମାନି ଆଗା ଚାଲିଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଦେଲେ ଦୁଇ ଭାଇ ଯାକ ସେ କୁଡ଼ିଆ ଘରଟିରେ ଶୋଇଛନ୍ତି, ତାଟିଟିଏ ଦିଆହେଇଛି। ବରଡ଼ା ତାଟଟାକୁ ଖୋଲି ସାରିବା ପରେ ଦେଖିଲେ ଦି ଭାଇ ନିଘୋଡ଼ ନିଦରେ ଶୋଇଛନ୍ତି। ନିତ୍ୟାନନ୍ଦ ଯାଇ ଠିଆ ହେଇ ପଡ଼ିଲେ। କହିଲେ, ବାବା, ଟିକେ ନିଦ୍ରା ଭଙ୍ଗ କର, ଟିକେ ଉଠ, ମୁଁ ଆସିଛି ତମକୁ ଟିକେ, ତମ ସହିତ ଟିକେ କଥା ହେବି, ବାବା ଟିକେ ଉଠ। ଯେତେବେଳେ ଡାକୁଛନ୍ତି ନିତ୍ୟାନନ୍ଦ, ସେତେବେଳେ ଦୁଇ ଭାଇ ଯାକ ଆଜ୍ଞା କରମଡ଼ା ଦେଇକି ଉଠିଲେ, ଚକ୍ଷୁକୁ ମଳିଲେ। ଚକ୍ଷୁ ମଳି ଯେତେବେଳେ ଚାହିଁଦେଲେ, ଦେଖିଲେ ତାଙ୍କ ସାମ୍ନାରେ ଗୋଟେ ବାବାଜୀ ଠିଆ ହେଇଛି। କହିଲା, ରେ, ସକାଳୁ ସକାଳୁ ଗୋଟେ ବାବାଜୀ ମୁହଁକୁ ଚାହିଁବାକୁ ପଡ଼ିଲା। କହିଲା, ଏ ବାବାଜୀ, କୁଆଡ଼େ ଆସିଛୁ? କ'ଣ ତୋର ଆମ ପାଖରେ କାର୍ଯ୍ୟ ପଡ଼ିଲା? ନିତ୍ୟାନନ୍ଦ କହୁଛନ୍ତି, ବାବାରେ, ମୋତେ ଚୈତନ୍ୟ ମହାପ୍ରଭୁ ପଠେଇଛନ୍ତି, ଗୋଟିଏ ପଦ କହିବି, ତମେ ଖାଲି ଟିକେ ଶୁଣିବ, ତାପରେ ମୁଁ ମୋ ବାଟରେ ଚାଲିଯିବି। ଦି ଭାଇ ଯାକ ଆଜ୍ଞା ବାବାଜୀର କଥାକୁ ନ ଶୁଣି କରିଦେଲେ, ମୁହଁଟାକୁ ଟିକେ ଧୋଇ ଦେଇ ବସିଗଲେ ଆଜ୍ଞା ସୁରାପାନ କରିବା ପାଇଁ। ମଦ ଢାଳି ପିଉଛନ୍ତି, ଜଗାଇ ଦଉଛି ମାଧାଇ ହାତକୁ, ମାଧାଇ ଦଉଛି ଜଗାଇ ହାତକୁ। ଦୁଇ ଭାଇ ଯାକ ସକାଳୁ ସକାଳୁ ମଦ ପିଇବା ଆରମ୍ଭ କରିଦେଲେ। ସେମିତି ଠିଆ ହେଇଛନ୍ତି ନିତ୍ୟାନନ୍ଦ ମହାପ୍ରଭୁ। ନିତ୍ୟାନନ୍ଦ କହୁଛନ୍ତି, ବାବା, ମୋର ଗୋଟିଏ କଥା, ଖାଲି ଟିକିଏ କଥା ଶୁଣିଦିଅ। କହିଲେ, ବାବାଜୀ, ଯେତେ ଶୀଘ୍ର ଏଠୁ ଜୀବନ ନେଇକି ପଳେଇ ଯା, ଯଦି ଆମେ ରାଗିବୁ ନା ତାହେଲେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବୁ। ତୋ ପାଖରେ ଆମର କିଛି କାର୍ଯ୍ୟ ନାହିଁ କି ଆମର ତୋ ପାଖରେ କିଛି କାର୍ଯ୍ୟ ନାହିଁ, ତେଣୁ ତୁ ତୋ ବାଟରେ ଚାଲିଯା, ଆମକୁ ଆମ କାମ କରିବାକୁ ଦେ। କହିଲେ, ନାଇଁ ବାବା, ଟିକେ ଖାଲି ମୋ କଥା ଟିକେ ଶୁଣ, ଯେପର୍ଯ୍ୟନ୍ତ ତମେ ନ ଶୁଣିଛ ନା ମୁଁ ଏଇଠି ଠିଆ ହେଉଛି, ତମେ ଯାହା କରୁଛ କର। କହିଲେ, ବାବା ଯେମିତି ମାନିବନି ଆଜ୍ଞା। ଜଗାଇ କ'ଣ କଲା, ଗୋଟେ ବାଡ଼ିଟି ଆଣିକି ଢୋ କରି ପାହାଡ଼ଟେ ପକେଇଲା ନିତ୍ୟାନନ୍ଦ ମୁଣ୍ଡକୁ ଦେଖି। ମୁଣ୍ଡଟା ଫାଟିକି ଆଜ୍ଞା ଝର ଝର ହେଇକି ରକ୍ତ ବହି ଯାଉଛି। ମୁଣ୍ଡରେ ହାତ ଦେଇ ଧାଇଁ ଧାଇଁକି ପଳେଇଗଲେ ନିତ୍ୟାନନ୍ଦ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ପ୍ରଭୁ, ଇଏ ଭଲ ଲୋକ ଗୁଡ଼ାକୁ ଆମେ ଉଦ୍ଧାର କରୁଥିଲେ ଠିକ୍ ଥିଲା, କିନ୍ତୁ ଏ ଦୁଷ୍ଟ ଲୋକମାନଙ୍କୁ ଯଦି ଆମେ ହରିନାମ କଥା କହିବା ନା, ଆମର ଏଇ ଅବସ୍ଥା ହେବ। ଦେଖନ୍ତୁ କେମିତି ମୋ ମୁଣ୍ଡକୁ ବାଡ଼େଇକି ଫଟେଇ କେମିତି ରକ୍ତ ଝର ଝର ବହୁଛି। ଚୈତନ୍ୟ ମହାପ୍ରଭୁ ହସିଲେ, କହିଲେ, ଆରେ ସାମାନ୍ୟ କଥାଟେ ତମେ କରିପାରିଲନି, ସେ ଦୁଇ ଭାଇ କେମିତି ଉଦ୍ଧାର ହେବେ ଏତିକି କରିପାରିଲନି, ତାଙ୍କ ମୁହଁରେ ଟିକେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରେଇ ପାରିଲନି। ଠିକ୍ ଅଛି, ତମେ ବସ, ମୁଁ ଯାଉଛି। ତେଣୁ ଆଜ୍ଞା ଗୌରାଙ୍ଗ ମହାପ୍ରଭୁ ଯାଇ ପହଞ୍ଚିଗଲେ। ଦେଖିଲେ ଦି ଭାଇ ଯାକ ମଦ ଢାଳିକି ପିଉଛନ୍ତି। ଗୌରାଙ୍ଗ ମହାପ୍ରଭୁ ଯାଇ ଦୁଆର ମୁହଁରେ ଛିଡ଼ା ହେଇ ପଡ଼ିଲେ। ବୈଶାଖ ମାସର ଡହ ଡହ ଖରା। ଗୌରାଙ୍ଗ ମହାପ୍ରଭୁ ଠିଆ ହେଇଛନ୍ତି। ଜଗାଇ ମାଧାଇ ଦୁଆର ସାମ୍ନାକୁ ଚାହିଁଦେଲେ, ଦେଖିଦେଲେ ପୁଣି ଆଉ ଗୋଟେ ବାବାଜୀ ଆସି ଛିଡ଼ା ହେଇଛି। କହିଲା, ରେ ହେ, ଇଏ ଗୋଟେ ବାବାଜୀ କି ମାରିଲୁ, ସେ ତା ଜୀବନ ନେଇକି ପଳେଇଲା, ତୁ ପୁଣି କାହିଁକି ଆସିଛୁ, କୁଆଡ଼େ ଆସିଛୁ କହ ବାବାଜୀ। ଗୌରାଙ୍ଗ ମହାପ୍ରଭୁ ହସିଦେଲେ, କହିଲେ, ବାବା, ଖାଲି ଟିକିଏ ତମ ସହିତ ଗୋଟିଏ ପଦ ମାତ୍ର କଥା ହେବି, ତମେ ତମ କାମ ସାର, ତମର ଯେତେବେଳେ ଟିକେ ସମୟ ହବ ମତେ ଖାଲି ସମୟ ଟିକିଏ ଦବ, ମୁଁ ଏଇଠି ଠିଆ ହେଇଛି, ମୁଁ ଆଉ ଏଇଠୁ ଗୋଟିଏ ପାଦ ବି ହଲିବିନି, ଯୋଉ ଜାଗାରେ ମୁଁ ଠିଆ ହେଇଛି ମୁଁ ସେଇ ଜାଗାରେ ଠିଆ ହେଇଥିବି। ତମେ ତମର କାମ ସାରିବା ପରେ ଯେତେବେଳେ ଟିକିଏ ସମୟ ମିଳିବ ମତେ ଟିକେ ସମୟ ଦବ। କହିଲେ, ଠିକ ଅଛି, ତୁ ସେମିତି ଠିଆ ହେଇଥା। ତେଣୁ ଏ ବାବାଜୀ ଗୁଡ଼ାକୁ ମାରିଲେ ଆମର ହାତ ଗନ୍ଧେଇବ, ଏଗୁଡ଼ାକୁ ମାରିବାନି। ଏ ବୈଶାଖ ମାସର ଡହ ଡହ ଖରାରେ ଗୌରାଙ୍ଗ ମହାପ୍ରଭୁ ଛିଡ଼ା ହେଇଛନ୍ତି। ରୁଦ୍ର କଳା କାଠ ପଡ଼ିଗଲେଣି, ଗୋରା ମୁହଁଟା ତାଙ୍କର କଳା ପଡ଼ିଗଲାଣି। ଦି ଭାଇ ଯାକ ମଦ ଢାଳିକି ପିଇଲେ। ପିଇ ସାରିବା ପରେ ଦି ଜଣ କହିଲେ, ଆରେ ଭାଇ, ଆମର ତ କାଠ ନାହିଁ ରୋଷେଇ କରିବା ପାଇଁ, ଆମେ ଖାଇବା କ'ଣ?
ତେଣୁ ଚାଲ ଯିବା ଜଙ୍ଗଲକୁ ଯିବା, କାଠ ଆଣିବା। ତେଣୁ କାଠ ଆଣିବା ପାଇଁ ଆଜ୍ଞା ଗଲେ ଜଙ୍ଗଲକୁ। ଜଙ୍ଗଲକୁ ଯେତେବେଳେ କାଠ ଆଣିବାକୁ ଗଲେ, କାଠ ନେଇକି ଆସିଲେ। କାଠ ନେଇକି ଆସିକି ରୋଷେଇ କଲେ। ସେମିତି ଛିଡ଼ା ହେଇଛନ୍ତି, ଗୋଟିଏ ପାଦ ବି ହଲି ନାହାନ୍ତି ଗୌରାଙ୍ଗ ମହାପ୍ରଭୁ। ସେଇ ବୈଶାଖ ମାସର ଡହ ଡହ କରାରେ ପ୍ରଭୁ ସେମିତି ଛିଡ଼ା ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ଦେହ ହାତ ସବୁ ଆଜ୍ଞା ମୁଣ୍ଡରୁ ଝାଳ ବହିକି ଗୋଡ଼ ବାଟେ ବହିଗଲାଣି, ଗୋଟେ ଧାର ସୃଷ୍ଟି ହେଇଗଲାଣି, ଝାଳର ଗୋଟେ ଧାର ସୃଷ୍ଟି ହେଇଗଲାଣି। ତଥାପି ଛିଡ଼ା ହେଇଛନ୍ତି ଚୈତନ୍ୟ ମହାପ୍ରଭୁ। ଦି ଭାଇ ଯାକ ରୋଷେଇ କଲେ। ରୋଷେଇ କରିସାରିବା ପରେ ଖାଇଲେ। ଖାଇସାରିଲା ପରେ ସପଟିଏ ପକେଇଦେଲେ, ଦି ଭାଇ ଯାକ ଶୋଇପଡ଼ିଲେ। ଡହ ଡହ ଖରା, ମୁଣ୍ଡରୁ ଝାଳ ବହି ଗୋଡ଼ ବାଟେ ବହିଗଲାଣି, ମୁହଁ ସବୁ କଳା କାଠ ପଡ଼ିଗଲାଣି। ତଥାପି ସେ ଗୋଟିଏ ଜାଗାରୁ କୋଉଠି ବି ହଲୁନାହାନ୍ତି। ଗୋଡ଼ ଗୁଡ଼ା ସବୁ ଫଟକା ହେଇଗଲାଣି, କିନ୍ତୁ ଦୁଇ ଭାଇ ଜଗାଇ ମାଧାଇ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଯେତେବେଳେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ନା, ଚୈତନ୍ୟ ମହାପ୍ରଭୁ ଚିନ୍ତା କରୁଛନ୍ତି, ସତରେ କେତେ ବଡ଼ ଜ୍ଞାନ ଶୂନ୍ୟ। ମୁଁ ସକାଳୁ ଆସି ସନ୍ଧ୍ୟା ହେଲାଣି, ମୁଁ ଏପର୍ଯ୍ୟନ୍ତ ଠିଆ ହେଇଛି ଏ ବୈଶାଖ ମାସର ଡହ ଡହ ଖରାରେ। ଟିକେ ତାଙ୍କ ଭିତରେ ଦୟା ଆସୁନି, ଦୟା ଭାବ ଟିକେ ଜାଗ୍ରତ ହଉନି। ହେଇଗଲା, ଅପରାହ୍ନ ହେଇଗଲା। ସେତେବେଳେ ଦି ଭାଇଙ୍କର ନିଦ ଭାଙ୍ଗିଲା। ଯେତେବେଳେ ଆଖି ମଳି ଚାହିଁଦେଲେ, ବାବାଜୀଟା ସେମିତି ଠିଆ ହେଇଛି। ଦି ଭାଇ ଆଜ୍ଞା ଜଗାଇ ମାଧାଇ ମୁହଁକୁ ଚାହୁଁଛି, ମାଧାଇ ଜଗାଇ ମୁହଁକୁ ଚାହୁଁଛି। କହିଲା, ଆରେ ଭାଇ, ଏ ବୈଶାଖ ମାସର ଡହ ଡହ ଖରାରେ ଏ ବାବାଜୀଟା ସେଇ ଗୋଟିଏ ଜାଗାରେ ଠିଆ ହେଇଛି ନା, ଏପର୍ଯ୍ୟନ୍ତ ସେ ଜାଗାରୁ ଟିକେ ବି ହଲିନି। ଦି ଭାଇଙ୍କ ମନ ଭିତରେ ଟିକେ ଦୟା ହେଲା। ଜଗାଇ ମାଧାଇ ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ବାବାଜୀର ସାମ୍ନାରେ। ବାବାଜୀ ସାମ୍ନାରେ ଠିଆ ହେଇଗଲେ। କହିଲେ, ବାବାଜୀ, ତୁ କାହିଁକି ଜିଦି ଧରି ଏଠି ଛିଡ଼ା ହେଇଛୁ? ଆମେ ତ କହିଲୁ ତୋ କଥା କିଛି ଆମର ଶୁଣିବାର ନାହିଁ, ତୁ କାହିଁକି ଏଠି ଠିଆ ହେଇଛୁ? କହିଲେ, ନାଇଁ ବାବା, ଯେପର୍ଯ୍ୟନ୍ତ ତମେ ମୋ କଥା ନ ଶୁଣିଛ, ମୁଁ ସେ ପର୍ଯ୍ୟନ୍ତ ଏଠି ଅଖିଆ ଅପିଆ ଏଇ ଖରାରେ ସେମିତି ଠିଆ ହେଇ ରହିଥିବି। ତମେ ଯେତେବେଳେ ତମର ସମୟ ହବ ମୋ କଥା ଶୁଣିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି ତମକୁ। କହିଲେ, ଆଚ୍ଛା ବାବାଜୀ, ଠିକ୍ ଅଛି, ଆମର ଏବେ ସମୟ ଅଛି, ଆମକୁ କହ କ'ଣ କହିଲେ ତୁ ଏଠୁ ଚାଲିଯିବୁ କହ। କହିଲେ, ବାବା, ସମୟ ଅଛି ତ? କହିଲେ, ହଁ, ସମୟ ଅଛି, ଏବେ କହ ଆମେ କ'ଣ କହିଲେ ତୁ ଏଠୁ ଚାଲିଯିବୁ କହ। କହିଲେ, ଠିକ୍ ଅଛି, ମୁଁ ଯାହା କହିବି ଟିକେ ମୋ ସହିତ ତମେ ସେଇଆ କହିବ। କହିଲେ, ଆଚ୍ଛା ଠିକ୍ ଅଛି, ତୁ ଯାହା କହିବୁ ଆମେ ସେ ଗୋଟିଏ ଥର କହିବୁ, ତାପରେ ତୁ ଯେମିତି ଏଠି ନ ରହୁ, ତତେ ଯେମିତି ଆମେ ଏଠି ନ ଦେଖୁ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହଁ ସେଇଆ ହଉ, ମୁଁ ଗୋଟିଏ ଥର କହିବି, ତମେ ସେ ଗୋଟିଏ ଥରରେ ମୁଁ ଯେମିତି କହିବି ତମେ ସେମିତି କହିବ। ମୁଁ ଗୋଟିଏ ଗୀତ ଗାଇବି, ମୁଁ ଯେମିତି ଭାବରେ ଗୀତଟିଏ ଗାଇବି ତମେ ସେମିତି ଭାବରେ ଗାଇବ। ଚୈତନ୍ୟ ମହାପ୍ରଭୁ ଗାଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଖାଲି ବାବା, ମୁଁ ଯେମିତି ଭାବରେ ଗାଇଲି ତମେ ଖାଲି ଥରେ ମାତ୍ର ସେମିତି ଭାବରେ ଟିକେ ଗାଇଦିଅ, ତାପରେ ମୁଁ ମୋ ବାଟରେ ଚାଲିଯିବି। କହିଲେ, ବାବାଜୀ, ତୁ ଯାହା କହିଲୁ ଆମ ପାଟିରେ ପଶିବ କି ନାହିଁ? କହିଲେ, ପଶିବ ବାବା, ଖାଲି ଗୋଟିଏ ଥର ଆରମ୍ଭ କରିଦିଅ। କହିଲେ, ଠିକ୍ ଅଛି ବାବାଜୀ, ତମେ ଯେମିତି ଗାଇଲ ମୁଁ ସେମିତି ଗାଇବି। ଜଗାଇ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ Krishna Krishna Hare Hare, Hare Ram Hare Ram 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 Hare Hare.
Jagai ଗୋଟିଏ ଥର ଗାଇବା ପରେ ତା ଦେହ ଭିତରେ ଶିହରଣ ଖେଳିଗଲା, ଲୋମମୂଳ ସବୁ ଟାଙ୍କୁରି ଉଠିଲା, ଭାବ ପଶିଗଲା ଭିତରେ। କହୁଛି, ବାବାଜୀ, ଏ ନାମକୁ ଧରିବା ପରେ ମୋ ଦେହ ମନ କାହିଁକି ପୁଲକିତ ହେଇଯାଉଛି। ମୁଁ ଯେମିତି ଜାଣୁଛି ମୁଁ ନିଃସ୍ୱ ହେଇଯାଉଛି, ମୋର କୌଣସି କାର୍ଯ୍ୟରେ ଆଉ ମନ ଲାଗୁନି। ବାବାଜୀ, ମତେ କାହିଁକି ଏ ନାମଟାକୁ ଆଉ ଥରେ ଧରିବା ପାଇଁ ଇଚ୍ଛା ହଉଛି। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଗାଅ ବାବା, ଆଉ ଥରେ ସେ ନାମକୁ ଗାଅ। ଜଗାଇ ଗାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Jagai କହୁଛି, ମାଧାଇ ଭାଇ, ମୋ ସହିତ ଟିକେ ଗାଁରେ ଭାଇ, କେତେ ସୁନ୍ଦର ଲାଗୁଛି ଏ ନାମ, ଦେହ ମନ ପୁଲକିତ ହେଇଯାଉଛି ରେ ଭାଇ। ଏ ସଂସାରର ସବୁ କିଛି ମତେ ମିଛ ଲାଗୁଛି ରେ ଭାଇ, ଥରେ ଖାଲି ମୋ ସହିତ ଟିକେ ଗାଇଦେ। ମାଧାଇ କହୁଛି, ସତେ ନା କଣ ଭାଇ? ତମେ ଗାଇବା ଦେଖି ମୋ ଆଖିରୁ ଧାର ଧାର ହେଇକି ଲୁହ ବହିଲାଣି, ମୋର କାହିଁକି ଇଚ୍ଛା ହେଲାଣି ଗାଇବା ପାଇଁ। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଗାଅ ବାବୁ, ତମେ ବି ଥରେ ଗାଅ। ମାଧାଇ ଗାଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଦି ଭାଇଙ୍କ ଭିତରେ ଭାବ ପଶିଗଲା, କାନ୍ଦୁଛନ୍ତି, ଆଖିରୁ ଧାର ଧାର ହେଇକି ଲୁହ ବହୁଛି। ଦି ଭାଇ ଯାକ ଦି ହାତ ଟେକି ଦେଇଛନ୍ତି, ସେଇ ଘର ଭିତରେ ନାଚୁଛନ୍ତି, ଗାଉଛନ୍ତି। ତାଙ୍କ ନାଚ ଦେଖି, ତାଙ୍କ ଭାବ ଦେଖି ଗୌରାଙ୍ଗ ମହାପ୍ରଭୁ ଖସିକି ଚାଲିଗଲେ। କଲେ ସନ୍ଧ୍ୟାରୁ ଜପ କରୁଛନ୍ତି ଦି ଭାଇ। ଗୋଟିଏ ପଦ ଜଗାଇ ଗାଉଛି, ପଦ ମାଧାଇ ଗାଉଛି। ରାତି ପାହି ସକାଳ ହେଇଗଲା ଆଜ୍ଞା, ଦି ଭାଇ ଯାକ ନାଚୁଛନ୍ତି, ଗାଉଛନ୍ତି। ଜଣେ ଧରୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare.
ଦି ଭାଇ ଯାକ ଆଜି ନିଜେ ହଜି ଯାଇଛନ୍ତି ସେଇ ଘର ଭିତରେ, ନା ଖାଇବା ଅଛି ନା ପିଇବା ଅଛି। ଦୁଇ ହାତ ଟେକି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram
Hare
Hare
Krishna
Krishna Krishna Hare Hare, Hare Ram Hare Ram Ram.
କୃଷ୍ଣ ହରେ
ହରେ ରାମ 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 ହରେ
ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ଘର ଭିତରେ ଦି ଭାଇ ନାଚୁଛନ୍ତି, ଗାଉଛନ୍ତି, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍ତି। ରାତି ପାଇ ସକାଳ ହେଇଗଲା। ଗାଁ ଲୋକ ଦେଖିଲେ ସେ ଘର ଭିତରୁ କ'ଣ ଏମିତି ଆସୁଛି, ଆବାଜ ଆସୁଛି। ସମସ୍ତେ ଆଜ୍ଞା ଧାଇଁ ଧାଇଁକି ଆସିଲେ। ଯେତେବେଳେ ଦେଖିଲେ ଦି ଭାଇଙ୍କର ଆଉ ହୋସ ନାହିଁ, ନାଚୁଛନ୍ତି, ପ୍ରେମ ସେ ନାଚୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। ଗାଁ ବାଲା ଆସି କ'ଣ କଲେ? କହିଲେ ଦିଟା ବୋଧେ ପାଗଳା ହେଇଗଲେଣି ନା କ'ଣ। ତେଣୁ ଗାଁ ବାଲା ଭାବୁଛନ୍ତି ଏ ଦିଟା ପାଗଳା ହେଇଗଲେଣି। ଗାଁ ବାଲା କ'ଣ କଲେ ଆଜ୍ଞା, ସେ ଦି ଜଣକୁ କୁଣ୍ଢେଇକି ଧରି ପକେଇଲେ। ଯେତେବେଳେ କୁଣ୍ଢେଇକି ଧରି ପକେଇଲେ ନା, ସେତେବେଳେ ଏ ଭାବଟା ସମସ୍ତଙ୍କ ଭିତରେ ପଶିଗଲା। ଏ ଭାବଟା ସମସ୍ତଙ୍କ ଭିତରେ ଯେତେବେଳେ ପଶିଗଲା, ତାଙ୍କ ଭାବରେ ସମସ୍ତେ ଦୁଇ ହାତ ଟେକିଦେଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ପ୍ରେମ ସେ ଗାଉଛନ୍ତି ହରେ କୃଷ୍ଣ ହରିନାମକୁ। କୁଆଡ଼େ ଗଲେ ଚୈତନ୍ୟ ମହାପ୍ରଭୁ, କୁଆଡ଼େ ଗଲେ? ସମସ୍ତେ ପ୍ରଭୁଙ୍କର ପଥକୁ ଅନୁସରଣ କରି ସମସ୍ତେ ଧାଉଛନ୍ତି, କୁଆଡ଼େ ଗଲେ ଆମ ପ୍ରଭୁ, କୁଆଡ଼େ ଗଲେ? ଏଇଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଏ ସଂସାରରେ ନାମକୁ ବାଣ୍ଟି ଦଉଥିଲେ, ଏଇଭଳି ଭାବରେ ବାଣ୍ଟିଥିଲେ। ତେଣୁ ସେଇଥିପାଇଁ ଆଜି ଘରେ ଘରେ, ଆଜି ଏ ଗାଁରେ ଅଷ୍ଟପ୍ରହରୀ ତ କାଲି ସେ ଗାଁରେ ଅଷ୍ଟପ୍ରହରୀ, ହରିନାମ ସଂକୀର୍ତ୍ତନ ଚାଲିଛି ଆଜ୍ଞା। କିନ୍ତୁ ସେମିତି ଭାବ କାହା ପାଖରେ ନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ ମୁକ୍ତି ହେବା ଉଦ୍ଦେଶ୍ୟରେ କେହି ବି ଏଠି ନାମ ସଂକୀର୍ତ୍ତନ କରୁନାହାନ୍ତି ଆଜ୍ଞା। ସବୁଠାରୁ ବଡ଼ କଥା ହେଉଛି, ଅଷ୍ଟପ୍ରହର ମଣ୍ଡପ ଭିତରକୁ ପଶିଲେ ହରିନାମ ସଂକୀର୍ତ୍ତନ କରିବାକୁ ହେଲେ ପ୍ରଥମେ କଣ୍ଠି ପିନ୍ଧିବା ଦରକାର, ଦୀକ୍ଷିତ ହେବା ଦରକାର ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କରିବା ଦରକାର, ସୁରାପାନକୁ ବର୍ଜନ କରିବା ଦରକାର। କିନ୍ତୁ ଆଜିକାଲି କୀର୍ତ୍ତନରେ ଆଜ୍ଞା ବହୁତ କିଛି ଅନ୍ୟାୟ ଚାଲିଛି। ତେଣୁ ଯେତେ ଆମେ ହରିନାମ ସଂକୀର୍ତ୍ତନ କଲେ କ'ଣ ହେବ, ଯଦି ଅନ୍ୟାୟ ଏମିତି ଭାବରେ ଅକର୍ମ କରିଚାଲିବା ତାହେଲେ କେମିତି ପାଇବା ଆଜ୍ଞା?